ଦେଖ ପିଲେ, ଆଜି ଆମେ NCERT ବୁକ୍ର ଚାପ୍ଟର 5, ସେଇ କମ୍ପ୍ଲେକ୍ସ ନମ୍ବର ଚାପ୍ଟର 5 ମିସାଲେନିୟସ୍ ଏକ୍ସରସାଇଜ୍ ତୁମେ ଦେଖ। ତେଣୁ ତୁମେ ଯଦି ସବୁଠାରୁ ବେଷ୍ଟ ହେବ ଯଦି NCERT book ମ୍ୟାଥମେଟିକ୍ସର 11 କ୍ଲାସ୍ରେ ପ୍ରାକ୍ଟିସ୍ କରିବ। ଓକେ, ତେଣୁ ବିଭିନ୍ନ ପ୍ରକାର ଟିଚର ବିଭିନ୍ନ କଥା, ବିଭିନ୍ନ ପ୍ରକାର ବହି କହିବେ, କିନ୍ତୁ ଯଦି ତୁମେ NCERT ବୁକ୍ଟାକୁ ଫଲୋ କରିବ, ତାହେଲେ ବହୁତ ଫଣ୍ଡାମେଣ୍ଟାଲ ଆଉ କନସେପ୍ଟ କ୍ଲିୟର ତୁମର ରହିବ। ଆଚ୍ଛା ହଉ, ତୁମେ ଦେଖ କୋଶ୍ଚିନ୍ ନମ୍ବର 1। ତାର କୋଶ୍ଚିନ୍ ନମ୍ବର 1ରେ ଦେଇଛି evaluate iota to the power 18 plus 1 by iota to the power 25 whole to the power 3ର value କେତେ? ଆଚ୍ଛା, ତୁମେ ବର୍ତ୍ତମାନ ଏହାର ସଲ୍ୟୁସନ୍, କୋଶ୍ଚିନ୍ ନମ୍ବର 1, ଏହାର ସଲ୍ୟୁସନ୍ ବାହାର କର। ସଲ୍ୟୁସନ୍ ତୁମର ହେବ ପିଲେ, ତୁମେ ଯଦି ସଲ୍ୟୁସନ୍ କରିବ ଏମିତି, iota to the power 18 plus, ଆକୁ ଟିକେ ଷ୍ଟାଣ୍ଡାର୍ଡ଼ ଫର୍ମ କରିଦେବ। ତାମାନେ ଡିନୋମିନେଟରରେ ଆୟୋଟା, ନ୍ୟୁମେରେଟରରେ ଆୟୋଟା ମଲ୍ଟିପ୍ଲାଏ କରିଦେବ। ତାମାନେ ଆୟୋଟା ବାଇ ଆୟୋଟାର ସ୍କୋୟାର। ଏଇଟା ହେଲା 1 ବାଇ ଆୟୋଟାକୁ ତୁମେ କ'ଣ କଲ ନା ସିମ୍ପ୍ଲିଫାଏ କଲ, ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବ। ତାମାନେ ଆୟୋଟାକୁ ଡିନୋମିନେଟର ନ ରଖିକି ଉପରକୁ ନେଇଯିବ। ଆୟୋଟାକୁ ନ୍ୟୁମେରେଟର ମଲ୍ଟିପ୍ଲାଏ କଲ, ଡିନୋମିନେଟର ମଲ୍ଟିପ୍ଲାଏ କରିକିରି ତାର ପାୱାର ଯେଉଁ 25 ଥିଲା ତାକୁ ରଖିଲ, ଆଉ ହୋଲ୍ ଟୁ the power ଯେଉଁ ଥିଲା 3 ତାକୁ ଦିଅ। ଆଚ୍ଛା, ଏଇଟା ତୁମକୁ ରେଜଲ୍ଟ ଦେଲା। ତୁମେ ଆୟୋଟା 18କୁ କରିପାରିବ iota to the power 4 whole to the power 4, କାହିଁକିନା ଆୟୋଟା ଟୁ the power 4ର ଭ୍ୟାଲୁ ତୁମେ 1 ଜାଣିଛ। ଯଦି ଆମେ iota to the power 4 to the power 4 କରିଦେବା, ତାହେଲେ ଆମକୁ ଆହୁରି ସିମ୍ପ୍ଲିଫାଏ ହେଇଯିବ ଆଉ ରିମେନିଂ ରହିଯିବ ଆୟୋଟା ସ୍କୋୟାର, କାରଣ ଏଇଠି ଅଛି iota 18। Iota 4 to the power 4 ହେଲା ଆୟୋଟା 16, ଇଏ ହେଲା iota 2, 16 plus 2 equal 18. So that is equal iota by iota square result କେତେ ହେବ ଦେଖ। ଇଏ କ'ଣ ହେବ ନା iota divide by minus 1, କାହିଁକିନା ଆୟୋଟାର ସ୍କୋୟାର ଭ୍ୟାଲୁ ହେଲା ମାଇନସ୍ 1। ଆୟୋଟା ସ୍କୋୟାର, ଆୟୋଟା ନିଜେ ହେଉଛି ମାଇନସ୍ 1ର ସ୍କୋୟାର ରୁଟ୍, ତେଣୁ ଆୟୋଟା ସ୍କୋୟାର ହେଇଯିବ minus 1, 25 whole to the power 3, power 3, that is equal to iota to the power 4 is equal to 1, ତାହେଲେ 1 to the power 4 into iota ର square ହେଲା। So that is equal to plus minus 1, ଏଇ ଯେଉଁ iota to the power 25 ଅଛି, ତାହେଲେ 4 to the power 6 କରିଦିଅ into iota। ଏଇ ଯେଉଁ minus 1 whole into minus 1, ଏଇ ଯେଉଁ ମାଇନସ୍ 1 ପାଇଁକା ଆସିଲା, ମାଇନସ୍ 1 ମିନ୍ସ ଏଇ ଯେଉଁ ଆୟୋଟା ବାଇ ମାଇନସ୍ 1 ଅଛି, ତାମାନେ that result is minus 1। ତେଣୁ ମାଇନସ୍ 1 ଆମେ କମନ୍ ନେଇଗଲେ iota to the power 4 6 ହେଲା iota to the power 24, ଏଠି ଗୋଟେ ଆୟୋଟା ପ୍ଲସ୍ କରିଦେଲେ 25 ହେଇଗଲା, that is to the power 3. So that is equal iota square, iota square value ହେଲା ମାଇନସ୍ 1। ଆଚ୍ଛା, ଏଟା ପ୍ଲସ୍ ମାଇନସ୍, ଏଟା ହେଲା ମାଇନସ୍ 1 ଆୟୋଟା ର କ୍ୟୁବ୍। ତାମାନେ ଆମକୁ ରେଜଲ୍ଟ ମିଳିଲା ମାଇନସ୍ 1 ମାଇନସ୍ ଆୟୋଟାର ହୋଲ୍ କ୍ୟୁବ୍। ଆଚ୍ଛା, that is equal to minus 1 whole into 1 minus ଆୟୋଟାର 1 plus ଆୟୋଟାର ହୋଲ୍ କ୍ୟୁବ୍। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଫର୍ମୁଲା ପୁଟ୍ କରିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା, ତାହେଲେ ଆମକୁ ମିଳିବ କ'ଣ ନା minus 1 plus a cube plus b cube plus 3 a square b plus 3 a b square. Okay, so that is equal to minus whole into 1 minus iota, I କୁ ହେଉଛି minus iota. Okay, minus I, ଏଇଟା ହେଲା y ଆୟୋଟାର କ୍ୟୁବ୍, ଆୟୋଟାର କ୍ୟୁବ୍ ହେଉଛି ଆୟୋଟାର ସ୍କୋୟାର ଇଣ୍ଟୁ ଆୟୋଟା।
ଆୟୋଟାର ସ୍କୋୟାର ହେଉଛି ମାଇନସ୍ ୱାନ୍, ତାପରେ ଆୟୋଟା ରହିଲା ଆଉ ମାଇନସ୍ ଆୟୋଟା ଆଉ ହେଲା ପ୍ଲସ୍ ଥ୍ରୀ ଆୟୋଟା। କାହାର ଆକୁ ମୁଁ ସରଳ କଲେ 3 into 1 into iota, 3 3 1 ଯା 3 iota, 3 iota plus 3 into minus 1 କରିଦିଅ। Okay, so that is equal to minus 1 plus 2 iota minus 3, that is equal to minus minus 2 plus 2 iota, that is equal to 2 minus 2 iota ହେଲା ୟାର ଆନ୍ସର୍। ଓକେ ପିଲେ, ଆଚ୍ଛା, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ତୁମର ଅଛି। କ୍ୱେଶ୍ଚିନ୍ଟା ମୁଁ ଲେଖିଦେଉଛି। For any two complex number, ଏଇଟା ହେଲା କ'ଣ ନା for any two complex number Z1 and Z2, that means Z1 ଆଉ Z2 ଦୁଇଟା କମ୍ପ୍ଲେକ୍ସ ନମ୍ବର। ତୁମେ ପ୍ରୁଭ୍ କର, ପ୍ରୁଭ୍ that ମାନେ ପ୍ରମାଣ କରି ଦେଖାଅ real part of Z1 Z2, ତାମାନେ Z1 ଆଉ Z2ର ମଲ୍ଟିପ୍ଲିକେସନ୍ର real part, Z1 complex number Z2 complex ନମ୍ବରକୁ multiply କଲେ ତାର ଯେଉଁ ରିଅଲ୍ ପାର୍ଟ ଆସିବ, ସେଇ ରିଅଲ୍ ପାର୍ଟର ଭ୍ୟାଲୁଟା ହେବ real part of Z1 into real part of Z2। ମାନେ କମ୍ପ୍ଲେକ୍ସ ନମ୍ବର ୟାର ଗୋଟେ Z1ର ଗୋଟେ ରିଅଲ୍ ପାର୍ଟ ଅଛି ଏବଂ Z2ର ବି ଗୋଟେ ରିଅଲ୍ ପାର୍ଟ ଅଛି। ତାର ରିଅଲ୍ ପାର୍ଟ ଆଉ ରିଅଲ୍ ପାର୍ଟର ମଲ୍ଟିପ୍ଲିକେସନ୍ ସାଙ୍ଗରେ ତାଙ୍କର ଇମାଜିନାରୀ ପାର୍ଟର ମଲ୍ଟିପ୍ଲିକେସନ୍ ମାଇନସ୍ କରିଦେଲେ ଏମାନଙ୍କର ଏଇଟା ରିଅଲ୍ ପାର୍ଟ ସହିତ ସେମ୍ ଆସିବ। ଆଚ୍ଛା, ବର୍ତ୍ତମାନ ସଲ୍ୟୁସନ୍ଟାକୁ ତୁମେ ଦେଖ, ଭଲ କରି ଟିକେ ଦେଖ କ'ଣ ହେଇଛି ନା ଯେଉଁ ରିଅଲ୍ ନମ୍ବର ତୁମେ ନେଇଛ Z1 Z ସେ କହିଛି, ଆମେ କହିବା କ'ଣ, let Z1 is equal to a plus iota b। କାହିଁକିନା ଗୋଟେ କମ୍ପ୍ଲେକ୍ସ ନମ୍ବରରେ ଦୁଇଟା ପାର୍ଟ ଥାଏ, ଗୋଟେ ରିଅଲ୍ ପାର୍ଟ ଥାଏ, ଗୋଟେ ଇମାଜିନାରୀ ପାର୍ଟ ଥାଏ। ଆୟୋଟା ହେଉଛି ଗୋଟେ ଇମାଜିନାରୀ ନମ୍ବର, କାହିଁକିନା ତାର ଭ୍ୟାଲୁ ହେଉଛି ମାଇନସ୍ ୱାନ୍ର ସ୍କୋୟାର ରୁଟ୍। ତେଣୁ କମ୍ପ୍ଲେକ୍ସ ନମ୍ବର ଦୁଇଟା ପାର୍ଟ, ଗୋଟେ ହେଉଛି ରିଅଲ୍ ପାର୍ଟ ଆଉ ଗୋଟେ ଇମାଜିନାରୀ ପାର୍ଟ। ତେଣୁ ତୁମେ ଲେଟ୍ରେ ଯେଉଁ ମନେକର ନେଇଛ, ତାହେଲେ ତୁମେ ତାକୁ ଗୋଟେ ରିଅଲ୍ ପାର୍ଟ ଆଉ ଗୋଟେ ଇମାଜିନାରୀ ପାର୍ଟ ନେଲ। ଆଚ୍ଛା, Z2 ହେଉଛି ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ତୁମେ ସି ପ୍ଲସ୍ ଆୟୋଟା ଡି ଦିଅ। ଏଥିରେ ବି ଗୋଟେ ରିଅଲ୍ ପାର୍ଟ ଆଉ ଗୋଟେ ଇମାଜିନାରୀ ପାର୍ଟ ରଖିଲ। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ ନା ପ୍ରଥମ ଲକ୍ଷ୍ୟ ରଖିବ ଯେ ମୁଁ ଜେଡ଼୍ ଦୁଇଟା କମ୍ପ୍ଲେକ୍ସ ନମ୍ବର ମଲ୍ଟିପ୍ଲାଏ କରିବ, Z1 Z2 ତୁମେ ବାହାର କରିବ। Z1 Z2 କେତେ ନା a plus iota b whole into c plus iota d। ଇଏ ହେଲା ଦୁଇଟା କମ୍ପ୍ଲେକ୍ସ ନମ୍ବର। ଆଚ୍ଛା, ତୁମେ ଇକ୍ୱାଲ୍ ଦେଇକିରି ଏ କୁ ସି ସହିତ ମଲ୍ଟିପ୍ଲାଏ କରିବ, ଏ ସି ହେବ। ଏ କୁ ଆୟୋଟା ଡି ସହିତ ମଲ୍ଟିପ୍ଲାଏ କଲେ ଆୟୋଟା ଏ ଡି ପ୍ଲସ୍ ଆୟୋଟା ବି କୁ ସି ସହିତ ମଲ୍ଟିପ୍ଲାଏ କଲେ iota B C plus iota ବି କୁ ଆୟୋଟା ଡି ସହିତ ମଲ୍ଟିପ୍ଲାଏ କଲେ I square iota square B D। Okay ପିଲେ, ଆଚ୍ଛା, that is equal to AC AC। ଆଚ୍ଛା, ଇଏ ହେଉଛି iota AD plus iota BC। ତୁମେ ଆୟୋଟାକୁ କମନ୍ ନେଇଯାଅ, ଆୟୋଟା AD plus BC। ଆଚ୍ଛା, ଏଠି ଯେଉଁ ଆୟୋଟା ସ୍କୋୟାର ଭ୍ୟାଲୁ ହେଉଛି ମାଇନସ୍ ୱାନ୍, ତେଣୁ ପ୍ଲସ୍ ଆୟୋଟା ସ୍କୋୟାର ବି ଡି ହେଇଯିବ ମାଇନସ୍ ବି ଡି। ଆଚ୍ଛା, ତୁମେ ଆକ୍ଚୁଆଲି ଗୋଟେ ରିଅଲ୍ ପାର୍ଟ ମିଳିଗଲା ତୁମକୁ, ଏ ସି ମାଇନସ୍ ବି ଡି ଗୋଟେ real part। Imaginary part ତୁମକୁ ମିଳିଲା କେତେ ନା ଆୟୋଟା ଏ ଡି ପ୍ଲସ୍ ବି ସି। ଆଚ୍ଛା, ଇଏ ହେଲା କ'ଣ ନା ଦୁଇଟା କମ୍ପ୍ଲେକ୍ସ ନମ୍ବର ମଲ୍ଟିପ୍ଲିକେସନ୍। ଆଚ୍ଛା, ପୁଣି ଦେଖ, ଆମେ ଯେଉଁ ରିଅଲ୍ Z1, ତାମାନେ real Z1, real Z2, real part of complex number Z1 and real part of complex number Z2ର multiplication. ଆଚ୍ଛା, ବର୍ତ୍ତମାନ ଦେଖିଲ, Z1 ହେଲା କମ୍ପ୍ଲେକ୍ସ ନମ୍ବର, ତା ରିଅଲ୍ ପାର୍ଟ ହେଲା ଏ। Z2 ହେଲା ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର, ତା ରିଅଲ୍ ପାର୍ଟ ହେଲା ସି। ତାହେଲେ ତୁମେ ତାଙ୍କର କ'ଣ କରିବ? ଏସିକୁ ମଲ୍ଟିପ୍ଲାଏ କରିବ। ତାହେଲେ ଏ ସି ତୁମ ତାର ମଲ୍ଟିପ୍ଲିକେସନ୍ ଆସିଲା। ଆଚ୍ଛା, ତାପରେ ଦେଇଛି ଇମାଜିନାରୀ ପାର୍ଟ Z1, Z1ର ଇମାଜିନାରୀ ପାର୍ଟ ଆଉ Z2ର ଇମାଜିନାରୀ ପାର୍ଟ ସହିତ ମଲ୍ଟିପ୍ଲାଏ କର। ଇମାଜିନାରୀ ପାର୍ଟ ହେଉଛି ଆୟୋଟା ବି, ଇଏ ହେଉଛି ଆୟୋଟା ଡି। ଓକେ ପିଲେ, ତାହେଲେ ତୁମେ କ'ଣ କରିବ ନା ଆୟୋଟା ବି Into iota d. ତାହେଲେ ତୁମର କ'ଣ ମିଳିଲା ନା ଆୟୋଟା ସ୍କୋୟାର ବି ଡି। ଆୟୋଟାକୁ ଆୟୋଟା ସହିତ ମଲ୍ଟିପ୍ଲାଏ କଲେ iota square b into d b d। Iota square value ହେଉଛି ମାଇନସ୍ ବି ଡି, କାହିଁକିନା ଆୟୋଟା ସ୍କୋୟାର ଭ୍ୟାଲୁ ହେଉଛି ମାଇନସ୍ ୱାନ୍। ତାହେଲେ ଆୟୋଟା ସ୍କୋୟାର ବି ଡି ହେଲା ମାଇନସ୍ ବି ଡି। ଆଚ୍ଛା, ବର୍ତ୍ତମାନ ତୁମେ real part of z1 into real part of z2 minus imaginary part of z1, imaginary part of z2। ଆକୁ ଯଦି ତୁମେ ସିମ୍ପ୍ଲିଫାଏ କରିବ, କ'ଣ ମିଳିବ ନା ଏ ବି ନା ଏ ସି ମାଇନସ୍ ବି ଡି। ଏଇଟା କାହା ସହିତ ଇକ୍ୱିଭାଲେଣ୍ଟ? ଦେଖ, ଏବେ ଏବେ ବାହାର କରିଛେ, ଏ ସି ମାଇନସ୍ ବି ଡି ହେଉଛି real part of z1, z2। So ତୁମେ ଲେଖିବ ଦେୟାରଫୋର୍ କ'ଣ ନା ଯାହା ପ୍ରୁଭ୍ ଦେବାର ଥିଲା, real part of complex number z1 z2 is equal to real part of z1, real part of z2 minus imaginary part of z1, imaginary part of z2। ଏମିତି ଲେଖିଦେଇ ଲେଖିବ ପ୍ରୁଭ୍ଡ ହେଇଗଲା। ଇଏ ଗଲା ତୁମର କ୍ୱେଶ୍ଚିନ୍ ନମ୍ବର 3 ହେଲା ପିଲା। ଦେଖ, reduce 1 by 1 minus 4 iota minus 2 by 1 plus ଆୟୋଟାର whole into 3 minus 4 iota divided by 5 plus iota। ଏମିତି ଏ ଦୁଇଟା ନମ୍ବର ଦେଲା, ଗୋଟେ ଏମିତି ନମ୍ବର ଦେଇଛି, ତୁମେ କହିଛି ତୁମେ ଷ୍ଟାଣ୍ଡାର୍ଡ଼ ଫର୍ମ କାଣ। ତୁମର ଷ୍ଟାଣ୍ଡାର୍ଡ଼ ଫର୍ମର ମେନ୍ ଲକ୍ଷ୍ୟ ରହିବ ଯେ ତୁମେ କମ୍ପ୍ଲେକ୍ସ ନମ୍ବରକୁ ଡିନୋମିନେଟର ରଖିବନି। ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କନଭର୍ଟ କରିବ, ତାର ଗୋଟେ ରିଅଲ୍ ପାର୍ଟ ଥିବ ଆଉ ଗୋଟେ ଇମାଜିନାରୀ ପାର୍ଟ ଥିବ। ବର୍ତ୍ତମାନ ଦେଖ, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, କିନ୍ତୁ ୟାର ରିଅଲ୍ ପାର୍ଟ ନାହିଁ, ଇମାଜିନାରୀ ପାର୍ଟ ଡିଷ୍ଟିଂଗୁଇସ୍ ହେଉନି। ଆମେ ଜାଣିପାରୁନି କିଏ ରିଅଲ୍ ପାର୍ଟ, କିଏ ଇମାଜିନାରୀ ପାର୍ଟ। ତେଣୁ ଆମେ ଆକୁ ଏମିତି ସିମ୍ପ୍ଲିଫାଏ କରିବା ଯେମିତି ଆମେ ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ ଡିଷ୍ଟିଂଗୁଇସ୍ କରିପାରିବା। ସେଇଟାକୁ ହିଁ କହନ୍ତି ଯେ ଷ୍ଟାଣ୍ଡାର୍ଡ଼ ଫର୍ମ କର, ରିଡ୍ୟୁସ୍ କର। ପ୍ରଥମେ ଆକୁ ୟାଙ୍କର ଏଲସିଏମ୍ ନେଇଯାଅ। କ'ଣ ହେବ ନା 1 minus 4 iota whole into 1 minus 1 plus iota ଆରେ ଏଲସିଏମ୍। କୌଣସି କମନ୍ ଫ୍ୟାକ୍ଟର ଯଦି କୌଣସି ଡିନୋମିନେଟର ନଥିବ, ସେମାନଙ୍କୁ ଇଣ୍ଟୁ କରିଦେଲେ ସେମାନଙ୍କର ଆୟୋଟା ଫର୍ମ, ସେମାନଙ୍କର ଏଲସିଏମ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ଆମେ ସେମାନଙ୍କୁ ଇଣ୍ଟୁ କରିକି ସେମାନଙ୍କର ଏଲସିଏମ୍ ଫାଇଣ୍ଡ କଲେ। ତାପରେ କ'ଣ କରିବ? ଏଇଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ, ୱାନ୍ ପ୍ଲସ୍ ଆୟୋଟା ହେଇଯିବ। ତେଣୁ ମାଇନସ୍ ଟୁ ସାଙ୍ଗରେ ୱାନ୍ ମାଇନସ୍ ଫୋର୍ ଆୟୋଟା ମଲ୍ଟିପ୍ଲାଏ ହେଇଯିବ। ଓକେ, ଆଚ୍ଛା, ତାପରେ ବର୍ତ୍ତମାନ ଇଣ୍ଟୁ ଚିହ୍ନ ଦେଇକି ଆକୁ ଓପେନ୍ କରିଦିଅ। ତା ପର କାମଟା ତା ସାଙ୍ଗରେ କରିବ, ଫାଇଭ୍ ପ୍ଲସ୍ ଆୟୋଟା। ଆଚ୍ଛା, that is equal to ଆମେ ଯେଉଁ ଏଲସିଏମ୍ ନେଲେ, ତାକୁ ବର୍ତ୍ତମାନ ଆମେ ସିମ୍ପ୍ଲିଫାଏ କରିଦେବା। 1 plus iota, minus 2 into 1 is equal minus 2, minus 2 minus 4 is equal plus 8 iota ହେଇଗଲା। ଡିଭାଇଡ଼ ବାଇ ଏଇଟାକୁ ବି ମଲ୍ଟିପ୍ଲାଏ କରିଦିଅ, କିଏ ନା 1 minus 4 iota whole into 1 plus iota। ୱାନ୍କୁ ଆଗେ ୱାନ୍ ପ୍ଲସ୍ ଆୟୋଟା ସହିତ ମଲ୍ଟିପ୍ଲାଏ କରିଦିଅ। ୱାନ୍କୁ ୱାନ୍ ପ୍ଲସ୍ ଆୟୋଟା ସହିତ ମଲ୍ଟିପ୍ଲାଏ କର, ସେଇ ୱାନ୍ ପ୍ଲସ୍ ଆୟୋଟା ରହିଲା। Minus 4 iota into 1 is equal minus 4 iota, minus 4 iota into iota is equal minus 4 ଆୟୋଟାର square into 3 minus 4 iota divided by 5 plus iota। ଆଚ୍ଛା, that is equal to, ଆଚ୍ଛା ଦେଖ ପିଲେ, ଏଇ ଯେଉଁ ଆୟୋଟା, ଏଇ ଯେଉଁ ମାଇନସ୍ ୱାନ୍ ଆଉ ୱାନ୍, ଆକୁ ତୁମେ ଯଦି ସିମ୍ପ୍ଲିଫାଏ କରିବ, କ'ଣ ଆସିବ ନା minus 1, sorry, minus 1 plus iota plus 8 iota is equal 9 iota। ଏ ହେଲା ତାର ନ୍ୟୁମରେଟର। ଡିନୋମିନେଟର କେତେ ହେବ ନା ଏଇଟା ହେବ ୱାନ୍ ମାଇନସ୍ ଥ୍ରୀ ଆୟୋଟା, ବୁଝିଲେ ପିଲେ? ଏଇଟା ହେଉଛି minus 4 into minus 1, କାହିଁକିନା ଆୟୋଟା ସ୍କୋୟାର ଭ୍ୟାଲୁ ହେଲା minus 1 into 3 minus 4 iota divide by 5 plus iota। That is equal to minus 1 plus 9 iota divided by 1 minus 3 iota। ଏଇଟା ହେଇଯିବ ପ୍ଲସ୍ ଫୋର୍, କାହିଁକିନା minus 4 into minus 1 is equal plus 4 into 3 minus 4 iota divided by 5 plus iota। Okay, ଆଚ୍ଛା, that is equal to minus 1 plus 9 iota divided by ଇଏ ହେଲା 1 ପ୍ଲସ୍ 4 ହେଲା 5 ମାଇନସ୍ 3 ଆୟୋଟା। ଇଣ୍ଟୁ କରିକିରି ଆମେ 5 plus 3 iota divide by 5 plus 3 iota। ଆକୁ ସିମ୍ପ୍ଲିଫାଏ କରିବା ସାଙ୍ଗେ ସାଙ୍ଗେ ତୁମେ ଡିନୋମିନେଟରରେ 5 ପ୍ଲସ୍ 3 ଆୟୋଟା ଆଉ ନ୍ୟୁମରେଟରରେ 5 plus 3 iota multiply କରିଦେଲା। ମଲ୍ଟିପ୍ଲାଏ କଲେ ତୁମର କ'ଣ ହେଲା ନା, ଏଇ ଆକୁ ତ ଆମେ ଡିନୋମିନେଟରଟାକୁ ଉଠାଇବା ପାଇଁ ଚାହିଁବା ନା, ବା ରାସନାଲାଇଜ୍ କରନ୍ତି, ରେସନାଲ୍ ନମ୍ବରକୁ କନଭର୍ଟ କର, ରାସନାଲାଇଜ୍ ଡିନୋମିନେଟର ରେସନାଲାଇଜ୍ କରିଲା। ସିମିଲାରଲି ଇଏ ତ ଇଣ୍ଟୁ ଚିହ୍ନ ଥିଲା, ତା ସାଙ୍ଗରେ ସାଙ୍ଗେ 3 minus 4 iota divide by 5 plus iota। ସେମିତି ତୁମେ 5 minus iota divide by 5 minus iota multiply କରିଦିଅ। ଆଚ୍ଛା, that is equal to minus 1 plus 9 iota whole into 5 plus 3 iota divided by 5 ର square minus 3 iota ର square। କ'ଣ ହେଇଗଲା ନା a minus b into a plus b into ସେମିତି 3 minus 4 iota whole into 5 minus iota divided by 5 ର square minus iota ର square. Okay, so that is equal to minus 1 into ଏଇଟା ସବୁ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲେ minus 1 into ୟା ସହିତ ମଲ୍ଟିପ୍ଲାଏ କରିବ, ତାହେଲେ minus 5 minus 3 iota plus 9 ପଞ୍ଚା 45, ତାମାନେ 45 iota, 9 3 za 27 ଆୟୋଟାର square divided by 5 5 za 25 minus 9 iota square into ଇଏ ହେଲା 3 5 za 15 minus 3 iota minus 20 iota minus minus plus 4 iota square divided by 25 minus iota square। ଆଚ୍ଛା, ବର୍ତ୍ତମାନ ଆମେ କେଉଁଠି ଆସି ପହଞ୍ଚିଲେ ନା ଏଇଠି। ଆଚ୍ଛା, ବର୍ତ୍ତମାନ ଆମେ ଏଠି କରିପାରିବା minus 5 plus 42 iota, minus 3 iota plus 45 iota plus 42 iota। ଆକୁ 27କୁ ମାଇନସ୍ 27 କରିଦିଅ, କାହିଁକିନା ଆୟୋଟାର ସ୍କୋୟାର ଭ୍ୟାଲୁ ହେଲା ମାଇନସ୍ 1। ସିମିଲାରଲି ଏଇଟା ହେଇଯିବ 25 ପ୍ଲସ୍ 9 ଇଣ୍ଟୁ ଏଇଟା ହେଇଯିବ 15 ମାଇନସ୍ 23 ଆୟୋଟା। ଇଏ ହେଉଛି ମାଇନସ୍ 4 ହେଇଯିବ, କାହିଁକିନା 4 ଆୟୋଟାର ସ୍କୋୟାର, ଆୟୋଟାର ସ୍କୋୟାର ହେଲା ମାଇନସ୍ 1, ତେଣୁ 4 ଆୟୋଟା ସ୍କୋୟାର ହେଲା minus 4 divide by 25 plus 1, that is equal to minus 5 minus 25 minus 32 plus 42 iota divided by 34 into 25 plus 1 ହେଲା 26। ତାପରେ 15 ଏ ହେଉଛି ମାଇନସ୍ 4 ହେଲା 11 ମାଇନସ୍ 23 ଆୟୋଟା। ଆଚ୍ଛା, ବର୍ତ୍ତମାନ କ'ଣ ହେବ? ଏମାନେ ସମସ୍ତେ ମଲ୍ଟିପ୍ଲାଏ ହେଇଯିବେ। ନ୍ୟୁମରେଟର ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ ହେଇଯିବ। 32 into 11 minus 23 iota plus 42 iota whole into 11 minus 23 iota divided by 34 into 26। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ 11ରେ 32 ମଲ୍ଟିପ୍ଲାଏ କରିଦେବା। 11 2 za 22, 2 2 carry, 11 3 za 33, 2 35, minus sign carry କରିବ, ମାଇନସ୍ ମାଇନସ୍ ପ୍ଲସ୍। 23ରେ ଆମେ କ'ଣ କରିବା? 32କୁ ମଲ୍ଟିପ୍ଲାଏ କରିବା। 2 2 za 4, 2 2 za 4, 3 2 za 6, 3 2 za 6, 2 2 za 4, 22 30 23ରେ 32, 2 3 za 6, 2 2 za 4, 3 3 za 9, 3 2 za 6, 736, 736 iota plus 11 2 za 22, 11 4 za 44, 246 iota minus 42 ରେ 23, 42 ରେ 23, 3 2 za 6, 3 4 za 12, 2 2 za 4, 2 4 za 8, 6 8 9, 6 6 6 9, 9 6 6 ଆୟୋଟାର ସ୍କୋୟାର ଡିଭାଇଡେଡ଼ ବାଇ ତୁମେ 34ରେ 26 ମଲ୍ଟିପ୍ଲାଏ କରିବ। 6 4 za 24, 4 2 carry, 6 3 za 18 2 20, 2 4 za 8, 2 3 za 6, 4 8 8, 884, 884 ହେଲା ତୁମର ଡିନୋମିନେଟର। ତାପରେ ତୁମେ ଏଇଟାକୁ ସଲ୍ଭ କରିବା। କ'ଣ -352 plus 628 639 1198 iota। ଏଇ ଯେଉଁଟା ଆୟୋଟା ସ୍କୋୟାର ଅଛି, ଦେଖୁନ, ଏଇଠି ଗୋଟେ ଆୟୋଟା ସ୍କୋୟାର 462, ଏଇଟା ବୋଧେ ଆୟୋଟା ସ୍କୋୟାର ହେଇଥିବ। ଏଇଟା ଅଛି ମାଇନସ୍, ତାମାନେ ପ୍ଲସ୍ 966। ଆୟୋଟା ସ୍କୋୟାର ହେଉଛି -1 ହେଲା। ଆୟୋଟା ସ୍କୋୟାର ଯେତେବେଳେ -1, ତୁମେ କ'ଣ କରିବ ନା -1ର ସ୍କୋୟାର -1 କଲେ ପ୍ଲସ୍ 9 6 ହେବ, ଡିଭାଇଡେଡ଼ ବାଇ 884। ଓକେ ପିଲା, ଆଚ୍ଛା, that is equal to standard form ଆଣିବା। ସିକ୍ସରୁ 6 minus 2, 6 minus 2 is equal 4, 6 5 1 9 3 6 plus 1198 iota by 884। ବର୍ତ୍ତମାନ ଆମକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ପାଇଁ ଆମକୁ ସହଜ ହେବ। That is equal to 614 by 884 plus 1198 by 884 iota। ଆଗରୁ ଟୁରେ କାଟ, 2 3 za 6, 2 7 za 14, ନା, 2 3 za 6, 37। ଟୁରେ କାଟିଲେ 2 3 za 6, 0, 2 7 za 49, 307। ଆକୁ ଟୁରେ କାଟିଲେ 2 4 za 2 4 za 2, ଆକୁ ଟୁରେ 2 5 2 9 9, ଆକୁ ଟୁରେ କାଟିଲେ 4 4 2। That is equal standard form ହେଲା 307 by 442 ହେଲା ରିଅଲ୍ ପାର୍ଟ। ତାର ଇମାଜିନାରୀ ପାର୍ଟ ହେଲା 599 by 442 iota। ଏ ହେଲା ତାର ଷ୍ଟାଣ୍ଡାର୍ଡ଼ ଫର୍ମ। ଓକେ ପିଲେ, କ୍ୱେଶ୍ଚିନ୍ ନମ୍ବର 5 ତୁମେ କ୍ୱେଶ୍ଚିନ୍ ନମ୍ବର 4 ରହୁଛି, if x minus iota y is equal to a minus iota b divided by c minus iota d ର ହୋଲ୍ ସ୍କୋୟାର ରୁଟ୍ ଯଦି ହୁଏ, ତାହେଲେ ତୁମେ ପ୍ରମାଣ କରି ଦେଖାଅ, prove that x square plus y square ର whole square is equal to a square plus b square divided by c square plus d square। Okay ପିଲେ, ଆଚ୍ଛା, ପ୍ରଥମେ ତୁମେ କ'ଣ କର, ଗିଭେନ୍କୁ ଆଣ। ତୁମର ଗିଭେନ୍ରେ ଅଛି x minus iota y is equal to a minus iota b divided by c minus iota d ର ସ୍କୋୟାର ରୁଟ୍। ଆଚ୍ଛା, ତୁମେ ବର୍ତ୍ତମାନ କ'ଣ କର, ଏମାନଙ୍କର ବୋଥ୍ ସାଇଡ଼୍ରେ ସ୍କୋୟାର ନିଅ, କାହିଁକିନା ଏଠି ସ୍କୋୟାର ରୁଟ୍ ଅଛି। ଯଦି ଆମେ ବୋଥ୍ ସାଇଡ଼୍ରେ ସ୍କୋୟାର ନେବା, ତାହେଲେ ଆମକୁ କ'ଣ ମିଳିବ ତୁମେ ଦେଖ। ଆମେ କ'ଣ କରିବା ନା x minus iota ୱାଇର whole square is equal to a minus iota b Divide by c minus iota d। କାହିଁକିନା ସ୍କୋୟାରର ସ୍କୋୟାର ରୁଟ୍ର ସ୍କୋୟାରଟା ସ୍କୋୟାର ରୁଟ୍ ଉଠିଯିବ। ତାହେଲେ a minus iota b divide by c minus iota d। ଆଚ୍ଛା, ଯଦି ଆମେ ବୋଥର ମଡୁଲସ୍ ନେବା, ଆମେ କ'ଣ କଲେ ନା ମଡୁଲସ୍ ନେଲେ ଏକ୍ସ ମାଇନସ୍, କୋଶ୍ଚିନ୍ର ଆନ୍ସର୍ ପାଇବା ଉଦ୍ଦେଶ୍ୟରେ ଆମେ ବୋଥ୍ ସାଇଡ଼୍ର ମଡୁଲସ୍ ନେଇଯିବା, is equal to a minus iota b divide by c minus iota d ର ମଡ୍। ଆଚ୍ଛା, ଯଦି ୟାର ମଡୁଲସ୍ ନେଲେ ଆମେ ବର୍ତ୍ତମାନ that implies ୟାକୁ ବି ଆମେ ସିମ୍ପ୍ଲିଫାଏ କରିପାରିବା ଯେ ଏକ୍ସ ମାଇନସ୍ ଆୟୋଟା ୱାଇର ମଡ଼ର square is equal to a minus iota b ର mod divide by c minus iota d ର ମଡ୍। ଏଇଟା ହେଉଛି କ'ଣ କମ୍ପ୍ଲେକ୍ସ ନମ୍ବର ପ୍ରପର୍ଟିଜରେ ଅଛି, ମାନେ Z1 Z2ର, Z1 by Z2ର modulus is equal to Z1ର mod divide by Z2ର mod। ଆଚ୍ଛା, ଆମେ ବର୍ତ୍ତମାନ ୟାର ମଡୁଲସ୍ କେତେ ପାଇବା ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର square root, x square plus y ସ୍କୋୟାରର ସ୍କୋୟାର ରୁଟ୍ର square is equal to ୟାର ମଡୁଲସ୍ ହେଉଛି a square plus b square divide by c minus iota d ର ମଡୁଲସ୍ ହେଲା c square plus d square ହେଲା। ଆଚ୍ଛା, ଇଏ ସ୍କୋୟାର ରୁଟ୍ ଯିବ, ବୋଥ୍ ସାଇଡ଼୍ ସ୍କୋୟାର ରୁଟ୍। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ୟାର ସ୍କୋୟାର ରୁଟ୍ ଉପରେ ସ୍କୋୟାର ଅଛି, ତେଣୁ ଇଏ ହେଇଯିବ x square plus y square is equal to ଏଇ ଯେଉଁ a square plus b square divide by c square plus d ସ୍କୋୟାରର whole square root. Okay, ତାମାନେ ଆମେ a square plus a square ପାଇବା। ସୋ ବର୍ତ୍ତମାନ ଯଦି ଆମେ ସ୍କୋୟାର ରୁଟ୍ଟାକୁ ଏପଟକୁ ନେଇ ଆସିବା, ଆମେ ଯଦି ସ୍କୋୟାର ରୁଟ୍ଟାକୁ ଏପଟକୁ ନେଇ ଆସିବା, ତାହେଲେ ଆମକୁ ରେଜଲ୍ଟ ମିଳିବ କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର whole square is equal to a square plus b square divided by c square plus d square। ଏଇଟା ତୁମର ପ୍ରୁଭ୍ଡ ହେଇଗଲା। ଓକେ, କ୍ୱେଶ୍ଚିନ୍ ନମ୍ବର 5 ହେଲା convert the followings in polar form। Polar form ହେଉଛି କ'ଣ, ତୁମେ ଦେଖିଦିଅ ଏଇଟାକୁ, ତାପରେ ମୁଁ ବୁଝେଇଦେବି ପୋଲାର ଫର୍ମ କ'ଣ। କ୍ୱେଶ୍ଚିନ୍ ହେଉଛି 1 plus 7 iota divide by 2 minus ଆୟୋଟାର whole square. ଆଚ୍ଛା, ବର୍ତ୍ତମାନ ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବ। ଇଏ ହେଲା 1 plus 7 iota numerator। ଆଚ୍ଛା, ଡିନୋମିନେଟରର ସ୍କୋୟାର ନେଇଯାଅ, ଏ ମାଇନସ୍ ବିର whole square is equal a square plus b square, ତାମାନେ ଆୟୋଟାର square, minus 2 into 2 into iota, that is equal to 1 plus 7 iota divided by 2 ର ସ୍କୋୟାର ହେଲା 4, ଆୟୋଟାର ସ୍କୋୟାର ହେଲା ମାଇନସ୍ 1, ହେଲା minus 4 iota, that is equal to 1 plus 7 iota, 1 plus 7 iota। ପିଲା, ଏଇଠୁ ଆଣୁନ, ବଲିଆ ହେବ। ଥାଉ, ଦେଖିବା। 1 plus 7 iota divide by 3 minus 4 iota। ଆଚ୍ଛା, ବର୍ତ୍ତମାନ ଏଇଟାକୁ ପୁଣି ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ପାଇଁ ପଡ଼ିବ, କାହିଁକିନା ଡିନୋମିନେଟରକୁ ରାସନାଲାଇଜ୍ କରିବା ପାଇଁ ପଡ଼ିବ। ଆଚ୍ଛା, 1 plus 7 iota divide by 4 minus 1 is 3, minus 4 iota into 3 plus 4 iota divide by 3 plus 4 iota, ବୋଥରେ multiply କରିଦିଅ ନ୍ୟୁମରେଟର ଡିନୋମିନେଟରରେ। ଆଚ୍ଛା, ତୁମକୁ ରେଜଲ୍ଟ ମିଳିବ 1 into 3 plus 4 iota is equal to 3 plus 4 iota। ଆମେ ଇଣ୍ଟୁ କରୁଛେ, ଇଣ୍ଟୁ ସାଇନ୍ଟା ଅଛି। 7 iota into 3 is equal to plus 21 iota plus 7 iota plus 4 iota is equal 7 4 28 iota square Iota square divided by 3ର square 9। ଏଇଟା ହେଉଛି a minus b, a plus b, a square minus b square, ତମ 9 minus 16 iota square. Okay, so that is equal to 3 plus 4 iota plus 21 iota is equal to 25 iota minus 28, କାହିଁକିନା ଆୟୋଟାର ସ୍କୋୟାର ହେଲା minus 1, divided by ଇଏ ହେଲା 9, 9 plus 16, କାହିଁକି ନା ଆୟୋଟାର ସ୍କୋୟାର ଯଦି minus 1, minus minus plus 16, so that is equal to 25 minus plus 25 iota divided by 25. ତୁମେ ଉପରେ କମନ୍ ନେଇଯାଅ 25, 25 କମନ୍ ନେଇଯାଅ, ମାଇନସ୍ଟାକୁ ଛାଡ଼ିଦିଅ, minus 1 plus iota divided by 25. 25 25 କଟିଗଲା, so that is equal to minus 1 plus iota. ଇଏ ହେଲା ତାର ଷ୍ଟାଣ୍ଡାର୍ଡ଼ ଫର୍ମ। ତାମାନେ ବର୍ତ୍ତମାନ 1 minus 1 plus ଆୟୋଟାକୁ ତୁମେ ଯଦି ପୋଲାର ଫର୍ମରେ କରିବ, ପୋଲାର ଫର୍ମରେ ଥିବା trigonometric complex number, trigonometric use ଯେଉଁ କମ୍ପ୍ଲେକ୍ସ ନମ୍ବର ହେଇଛି, ତାକୁ ପୋଲାର କମ୍ପ୍ଲେକ୍ସ ନମ୍ବର କହନ୍ତି। ସେ ପୋଲାର କମ୍ପ୍ଲେକ୍ସ ନମ୍ବର ହେଉଛି r cos theta plus iota sin theta ହେଲା। ଏଇଟା ହେଉଛି ପୋଲାର କମ୍ପ୍ଲେକ୍ସ ନମ୍ବର। ଆମକୁ ପୋଲାର ଫର୍ମ କରିବା ପାଇଁ ପଡ଼ିବ। ତାମାନେ ଏଇଟା ପୋଲାର ଫର୍ମରେ ଯଦି ଏଇଟା ପୋଲାର ଫର୍ମ ହେଇଯିବ, ତାହେଲେ ତାର ଫର୍ମ ହେଉଛି r cos theta plus iota sin theta. ବର୍ତ୍ତମାନ ଆମେ ବାହାର କରିବା ପାଇଁ ପଡ଼ିବ ଆର୍ କେତେ ଆଉ ଥିଟା କେତେ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଏଇ କୋଶ୍ଚିନ୍ରେ ଆର୍ କସ୍ ଥିଟା ହେଉଛି ରିଅଲ୍ ପାର୍ଟ, ପୋଲାର ଫର୍ମର ରିଅଲ୍ ପାର୍ଟ। ତେଣୁ ୟାର ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ ହେଇଯିବ, that is minus 1. ତେଣୁ ୟାର ରିଅଲ୍ ପାର୍ଟ ହେଉଛି 1 is equal to sin theta, r sin theta, r sin theta 1 is equal to, okay. ତାପରେ ଇଏ ତୁମକୁ ଦେବ r square cos square theta is equal to minus 1ର square is equal 1. ଇଏ ତୁମକୁ ଦେବ r square sin square theta, 1ର square 1. ତୁମେ ଏ ଦୁଇ ଜଣଙ୍କୁ ପ୍ଲସ୍ କରିଦିଅ, r square cos square theta plus r square sin square theta, sin square theta is equal 1 plus 1. ତାପରେ ପିଲେ, ତୁମର ଯଦି ଏଠି ଆର୍ ସ୍କୋୟାର କମନ୍ ନେଇଯିବ, ୱିଦିନ୍ ବ୍ରାକେଟରେ ତୁମର ରହିବ cos square theta plus sin square theta is equal to 2. ତୁମେ ଭଲ ଭାବରେ ଜାଣିଛ cos square theta plus sin square ଥିଟାର value ହେଉଛି 1। ତାହେଲେ ତୁମେ କ'ଣ କରିବ ନା r square is equal to 2, r is equal to root 2. ତାହେଲେ ତୁମେ ଆର୍ର ଭ୍ୟାଲୁ ଫାଇଣ୍ଡ କରିବ। ଆଚ୍ଛା, ତୁମେ ଏଠିକି ପଳେଇ ଆସ। ଏଠି ତୁମେ କ'ଣ କରିବ ନା ଏଇ ଯେଉଁ r cos theta is equal 1 ନେଇଥିଲ, r cos theta is equal minus 1, ତାହେଲେ ତୁମେ କହିପାରିବ ନାଉ ଲଗେଇ କରିଦିଅ। ନାଉ ଏଇ ଯେଉଁ ଜିନିଷଟା ନେଇଥିଲ r cos theta minus 1, r ବାହାରିଗଲା, ବର୍ତ୍ତମାନ ଥିଟା ଦରକାର, ବୁଝିଲେ ପିଲେ? ତେଣୁ ଯେଉଁ r cos theta is equal minus 1 ଦେଇଥିଲ, ତାକୁ ବର୍ତ୍ତମାନ ଲେଖ r cos theta is equal to minus 1, that means root 2 cos theta is equal to minus 1. ଆଚ୍ଛା, cos theta is equal to minus 1 by root 2. ଆଚ୍ଛା, ବର୍ତ୍ତମାନ cos theta is equal to minus cos 45 degree, କାହିଁକିନା cos 45 degree ହେଉଛି 1 by root 2। ତାର ରେଡ଼ିଆନ୍ ଫର୍ମରେ ଯିବ ପାଇ ବାଇ 4। ରେଡ଼ିଆନ୍ ଆଙ୍ଗଲଟା ରେଡ଼ିଆନରେ ଫର୍ମ କଲେ ତାକୁ ପାଇ ବାଇ 4 ହେଇଯିବ, କାହିଁକିନା ପାଇ ହେଉଛି 180 ଡିଗ୍ରୀ। 180 ଡିଗ୍ରୀରେ 4 ଡିଭାଇଡ଼ କଲେ 45 ଡିଗ୍ରୀ ଆସିବ। କିନ୍ତୁ ତୁମର ବର୍ତ୍ତମାନ ମାଇନସ୍ 1 ହେଲା ଇମ୍ପୋର୍ଟାଣ୍ଟ କଥା। ମାଇନସ୍କୁ କେମିତି କନଭର୍ଟ କରିବ ଦେଖ। ଆଚ୍ଛା, cos pi by 4 minus ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ ହେଉଛି ମାଇନସ୍। ଆଚ୍ଛା, ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ ମାଇନସ୍, ତାହେଲେ କସ୍ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବ ଏବଂ କେଉଁଠି ଯିବ? Not ଚେଞ୍ଜେବୁଲ୍ ଆକ୍ସିସ୍ରେ ଯିବ, କାହିଁକିନା କସ୍କୁ କସ୍ ଏଠି ତୁମର ଲେଫ୍ଟରେ କସ୍ ଅଛି।
ରାଇଟ୍ରେ କସ୍ ବାହାରିଲେ ତୁମେ ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବ। ମୁଁ କହୁଛି ଦେଖ, ଲେଫ୍ଟରେ କସ୍ ଅଛି, ରାଇଟ୍ରେ କସ୍ ରହିବା ପାଇଁ ପଡ଼ିବ। କିନ୍ତୁ କସ୍ଟା କେଉଁ ଆକ୍ସିସ୍ରେ ରହିଲେ ଚେଞ୍ଜ ହେବନି, ସେଇ କସ୍ ରହିବ ନା ୱାଇ ଆକ୍ସିସ୍ରେ ରହିଲେ? ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍ ହେଉଛି ନଟ୍ ଚେଞ୍ଜେବୁଲ୍, ୱାଇ ଆକ୍ସିସ୍ ହେଉଛି ଚେଞ୍ଜେବୁଲ୍। ତେଣୁ ତୁମେ ଯେତେବେଳେ ୱାଇ ଆକ୍ସିସ୍କୁ ତୁମେ ୱାଇ ଏକ୍ସ ଆକ୍ସିସ୍ରେ ରହିବା ପାଇଁ ପଡ଼ିବ। ଏକ୍ସ ଆକ୍ସିସ୍ରେ ପାଏ ଅଛି, ବୁଝିଲ ପିଲେ? ଏଇ କଥା ଦେଖ, ଏଇଟା ଏଇ ଯେଉଁ ଡାଇଗ୍ରାମଟା, ଏଇଟା ହେଉଛି ପାଏ, ଏଇଠୁ ଯିବ। ତେଣୁ ତୁମେ କ'ଣ କରିପାରିବ ନା cos theta is equal to cos pi minus pi by 4। ଏଇଟା ବହୁତ ପ୍ରୋବ୍ଲେମ୍ କରେ ପିଲାମାନଙ୍କୁ, ବୁଝିବେନି ଯେ ଇଏ କେମିତି ହେଲା। ତୁମକୁ ମାଇନସ୍ ଥିଲେ ତୁମେ ବର୍ତ୍ତମାନ ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରୁଛ, କରିପାରୁନ। ତେଣୁ minus cos pi by 4 ଅଛି ମାନେ କସ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେଉଁଠୁ ଷ୍ଟାର୍ଟ ହେବ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ ସିନା, କେଉଁଠୁ ଆସିବ? ୱାଇ, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏ ଏଠୁ ଆସିବ ନା ଏଠୁ ଯିବ, ଏଇ କଥା ଚିନ୍ତା କରିବ। ତେଣୁ ଏଠୁ ଆସିଲେ ଇଏ ହେଉଛି 90 ପ୍ଲସ୍ ହିଁ ଆସିବ, ଏଠୁ ଗଲେ ମାଇନସ୍ ହେଇଯିବ। କାହିଁକିନା ଏଠୁ କ୍ଲକ୍ ୱାଇଜ୍ରେ ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ରେ ଆଙ୍ଗଲ ଗୁଡ଼ାକ ପ୍ଲସ୍ ହୁଅନ୍ତି, ଏ କ୍ଲକ୍ ୱାଇଜ୍ରେ ମାଇନସ୍ ହୁଅନ୍ତି। ତେଣୁ ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ରେ ପ୍ଲସ୍ ହେବେ, ତେଣୁ ତୁମର ମାଇନସ୍ ଦରକାର। ତୁମେ ଏଠୁ ପାଏରୁ ଯାଅ, ଏଠୁ ଆସିଲେ କ'ଣ ହେବ ନା ଚେଞ୍ଜ ହେଇଯିବ କସ୍ଟା, କିନ୍ତୁ ଏଠୁ ଗଲେ କସ୍ଟା ଚେଞ୍ଜ ହେବନି। Cos pi minus theta is equal to minus cos theta। ତେଣୁ ଇଏ ମିଳିଲା। So theta is equal to ତୁମକୁ ମିଳିଲା pi minus pi by 4, that is equal 4 pi minus pi by 4 is equal to 3 pi by 4। ତୁମର ଏଇଟାକୁ ଡିଫିକଲ୍ଟି ପାଇଁ ମୁଁ ଗୋଟେ ବଡ଼ ଭଲ ଟ୍ରିଗୋନୋମେଟ୍ରି ଯେତେବେଳେ ପଢ଼ଉଥିଲି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ, ସେଥିରେ ତୁମକୁ ଏଇ ଆକ୍ସିସ୍ ନେଇକି ମୁଁ ତୁମକୁ ଗୋଟେ ବନେଇଛି, ତୁମେ ତାକୁ ଦେଖିବ। ନହେଲେ କେବେ ବି ତୁମେ କମେଣ୍ଟ କଲେ, ସାର୍ ମୋତେ ଆଉ ଥରେ ଶିଖେଇ ଦିଅନ୍ତୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଟ୍ରିକ୍ଟା, ମୁଁ ତୁମକୁ ଶିଖେଇଦେବି। ଆଚ୍ଛା, ବର୍ତ୍ତମାନ ତୁମର ପୋଲାର ଫର୍ମ କ'ଣ ରହିଲା? ଦ ପୋଲାର ଫର୍ମ ରହିଲା କ'ଣ ନା root 2 into cos 3 pi by 4 plus sine iota sine 3 pi by 4। ଇଏ ହେଲା ତୁମର ପୋଲାର ଫର୍ମ। ହେଲେ ଇଏ ହେଉଛି ସେଇ କୋଶ୍ଚିନ୍ ନମ୍ବର 5ର ବିଟ୍ 2। କ'ଣ କରିବ ନା convert into polar form। ଆଚ୍ଛା, ପୋଲାର ଫର୍ମ କରିବା ପୂର୍ବରୁ ତୁମେ ଯେଉଁ କମ୍ପ୍ଲେକ୍ସ ନମ୍ବରଟା ଦେଇଥିବ, ଷ୍ଟାଣ୍ଡାର୍ଡ଼ ଫର୍ମ ନଥିଲେ ତୁମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବ। ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ତେଣୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ପାଇଁ ହେଲେ ଡିନୋମିନେଟରରେ ରେସନାଲାଇଜ୍ କରିବ, ୱାନ୍ ପ୍ଲସ୍ ଟୁ ଆଇକୁ ମଲ୍ଟିପ୍ଲାଏ କରିବ ଟୁ ଆୟୋଟା, ତଳେ ବି ସେଇଟା ୱାନ୍ ପ୍ଲସ୍ ଟୁ ଆୟୋଟାଟାକୁ ଟୁ ଆୟୋଟା ମଲ୍ଟିପ୍ଲାଏ କରିବ। ଆଚ୍ଛା, ଏଇ ଯେଉଁ ମଲ୍ଟିପ୍ଲିକେସନର ରେଜଲ୍ଟ ତୁମେ ଲେଖ। ୱାନ୍କୁ ୱାନ୍ ପ୍ଲସ୍ ଟୁ ଆୟୋଟାରେ ମଲ୍ଟିପ୍ଲାଏ କଲେ one plus two iota plus three iota into one, three iota, plus three two za six ଆୟୋଟାର ସ୍କୋୟାର। ଆଚ୍ଛା, ଡିନୋମିନେଟର ସହିତ ମଲ୍ଟିପ୍ଲାଏ ହେବ। ଏଇଟା ହେଉଛି a minus b whole into a plus b, that means ୱାନ୍ର square plus, sorry, minus two ଆୟୋଟାର square, that is equal to 1 plus 5 iota plus 6 iota ହେଉଛି 6 into minus 1 divided by 1 minus 4 iota square। ଆଚ୍ଛା, that is equal to 1 plus 5 iota, ଏଇଟା ହେଲା ମାଇନସ୍ 6, ଏଇଟା ହେଇଯିବ 1 ପ୍ଲସ୍ 4, କାହିଁକିନା ଆୟୋଟା ସ୍କୋୟାରର ଭ୍ୟାଲୁ ହେଉଛି ମାଇନସ୍ 1। ତେଣୁ ଇଏ ପ୍ଲସ୍ ସିକ୍ସଟା ମାଇନସ୍ ସିକ୍ସ ହେଇଗଲା, ଏଇ ଯେଉଁ ମାଇନସ୍ ଫୋର୍ ଅଛି ସେଇଟା ପ୍ଲସ୍ ଫୋର୍ ହେଇଗଲା। So that is equal to minus 5 plus 5 iota divided by 5। ଆଚ୍ଛା, ତୁମେ ପୁଣି ଯଦି ଫାଇଭ୍ କମନ୍ ନେଇଯିବ, ତାହେଲେ minus one plus iota divide by 5। ତେଣୁ ଇଏ ଫାଇଭ୍ ଫାଇଭ୍ କ୍ୟାନସଲ୍ ହେଇଗଲା, ତୁମର ଆରମ୍ଭ ହେଇଗଲା ମାଇନସ୍ ୱାନ୍ ପ୍ଲସ୍ ଆୟୋଟା। ଆଚ୍ଛା, ମାଇନସ୍ ୱାନ୍ ପ୍ଲସ୍ ଆୟୋଟା ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ ତାକୁ ପୋଲାର ଫର୍ମକୁ ଆଣିଛେ। ତୁମେ ଆଉ ଏତେ ପ୍ରୋସିଡ଼ ନ କରି ସେଇ ଭାବେ ଲେଖିଦିଅ, କାହିଁକିନା ଏକା କଥା, ଏକା question। Cos pi by 4 plus iota sine pi by 4, ଏଇଟା ହେଲା ପୋଲାର ଫର୍ମ। ୟାର ଏକ୍ସପ୍ଲାନେସନ୍ଟା ଏଇ କୋଶ୍ଚିନ୍ର ବିଟ୍ ୱାନ୍ରେ କରାହେଇଛି। ଓକେ,